ରାଜ୍ୟ ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଯେଉଁ ବ୍ୟକ୍ତି ବିଶେଷ ହେଉ, ଯେତେ ବଡ଼ ବ୍ୟକ୍ତି ବିଶେଷ ହେଉ, ଦଳର ବିରୋଧରେ କାର୍ଯ୍ୟ କଲେ ଦଳ ଯେଭଳି ଭାବରେ କ୍ଷତି ନ ସହିବ, ସେଇଥିପାଇଁ ସେ ଏଇ ଆକ୍ସନ୍ ନେଇଛନ୍ତି।
ପଛୁ ରହିଲେ ସିନା ହୁଅନ୍ତା।
ନିଶ୍ଚିତ ଭାବରେ ତାକୁ ଆମେ ସ୍ୱାଗତ କରୁଛୁ।
ଆଜ୍ଞା, ସନା ମହାକୁଡ଼ କ'ଣ ଏମିତି କଲେ ଯେ ଗୋଟେ ବରିଷ୍ଠ ରାଜନେତାକୁ କରିବା ପାଇଁ ପଡ଼ିଲା?
ଆପଣ ଦେଖନ୍ତୁ, ସବୁ ପ୍ରକାର ଇଣ୍ଟେଲିଜେନ୍ସ, ସବୁ ପ୍ରକାର ଦଳ ଆମର ସଂଗ୍ରହ କଲା ପରେ ଯିଏ ମଧ୍ୟ ଯେଡ଼େ ବଡ଼ ବ୍ୟକ୍ତି ବିଶେଷ ମଧ୍ୟ ଯିଏ ଅଛନ୍ତି, ଦଳର ଆଣ୍ଟି ପାର୍ଟି ଆକ୍ଟିଭିଟି ଯିଏ କରିବ, ଦଳକୁ କ୍ଷତି ସହିଲା ଭଳିଆ କଥା କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାହେଲେ ଯୋଉ ଆଗକୁ
ଆଜ୍ଞା, ମୁଖ୍ୟମନ୍ତ୍ରୀ ଯୋଉ welcome କଲେ ସେଇଟା ଭାରି ପଡ଼ିଲା କି?
ଆଜ୍ଞା,
ମୁଖ୍ୟମନ୍ତ୍ରୀ welcome ଯୋଉ କଲେ ଭାରି ପଡ଼ିଲା କି?
ନାଇଁ, ସେମିତି କିଛି ନାହିଁ। ଆମର ପାର୍ଟିର ବିରୋଧରେ କୌଣସି ବ୍ୟକ୍ତି ବିଶେଷ କଲେ ତାକୁ ଛଡ଼ାଯିବ ନାହିଁ ବୋଲି ଆମର ପାର୍ଟିର ସିଦ୍ଧାନ୍ତ ଅଛି, ସେ ଅନୁସାରେ କାର୍ଯ୍ୟ।
ଆଜ୍ଞା, ଯେଉଁମାନେ ମେଳି କରୁଥିଲେ ତାଙ୍କ ପାଇଁ ଗୋଟେ ବଡ଼ ଝଟକା ମାନେ ସନ୍ଦେଶ ଗଲା କି ଆଉ ମେଳି କରିପାରିବେନି।
ସନା ବିଜେପି ମୁହାଁ ହଉଛନ୍ତି ଏବେ ବିଜେପି ମୁହାଁ ହେବା ପାଇଁ ସୁବିଧା ହବ।
ସେ କ'ଣ କରୁଥିବେ ତାଙ୍କର ସେ ଜାଣିଥିବେ, କିନ୍ତୁ ଆମର ପାର୍ଟିର ଯେଉଁ ନୀତି ଆଦର୍ଶରେ ଯିଏ ଅଛନ୍ତି ତାଙ୍କୁ କିଛି ହେବ ନାହିଁ। କିନ୍ତୁ ଯିଏ ଯଦି ପାର୍ଟିର ନୀତି ଆଦର୍ଶ ବିରୋଧରେ କାର୍ଯ୍ୟ କରିବ, ପାର୍ଟିକୁ କ୍ଷତି କଲା ଭଳିଆ କାର୍ଯ୍ୟ କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ତାକୁ ଆମେ ପୁରା ଇଣ୍ଟେଲିଜେନ୍ସ କଲେକ୍ସନ୍ କରାଯାଇଛି ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କ'ଣ ସେ ଆଣ୍ଟିବାୟୋଟିକ୍ ଆକ୍ଟିଭିଟି କରୁଥିଲେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।